ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ଆମଲେଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ଆମଲେଟ୍ କିପରି ପ୍ରସ୍ତୁତ କରନ୍ତି। ପ୍ରସ୍ତୁତି ସାମଗ୍ରୀ: 2ଟା ଅଣ୍ଡା, ଗୋଟାଏ ପିଆଜ, 4 ପାଖୁଡ଼ା ରସୁଣ, 1/4 ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଅଳ୍ପ ଜିରା, ଅଳ୍ପ ଧନିଆ, 1/4 ଚାମଚ ପୋସ୍ତ, 1/4 ଚାମଚ ମସଲା ଗୁଣ୍ଡ, 4 ଚାମଚ ଘିଅ, 4 ଚାମଚ ତେଲ, ଅଳ୍ପ ଧନିଆ ପତ୍ର, ଦରକାର ଅନୁଯାୟୀ ଲୁଣ ଓ ହଳଦୀ। ପ୍ରଣାଳୀ: ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେଇ ସେଥିରେ ଅଳ୍ପ ପିଆଜକୁ ଟିକି ଟିକି କରି କାଟି ମିଶାଇ ଦେବ। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟି ମିଶାଇ ଦେବ। ଦରକାର ଅନୁଯାୟୀ ଚୁରା ଲୁଣ ସେଥିରେ ମିଶାଇବ। ତାୱାରେ ଘିଅ କିମ୍ବା ତେଲ ଗରମ କରି ଅଣ୍ଡା ଫେଣ୍ଟାକୁ ଆମଲେଟ୍ କରି ରଖିବ। ଏହାକୁ ତାୱାରୁ କାଢ଼ି ଥଣ୍ଡା କରି ଚାରିକୋଣିଆ ଖଣ୍ଡ କରି କାଟି ରଖିବ। ଆର ଫାଳକ ପିଆଜ, ରସୁଣ, ଅଦା, ଜିରା, ଧନିଆ ପୋସ୍ତ, ଶୁଖିଲା ଲଙ୍କାକୁ ବାଟି ଦେବ। ମସଲାରୁ ଭଲ ବାସନା ଆସିଲେ ମସଲା କଷି ହୋଇଗଲା ବୋଲି ଜାଣିବ। ସେଥିରେ ଦରକାର ଅନୁଯାୟୀ ଲୁଣ ଓ ହଳଦୀ ପକାଇ 1 କପ୍ ପାଣି ପକାଇ ଦେବ। ସେଥିରେ ମସଲା ପାଉଡ଼ର ଏବଂ ଘିଅ ଚାମଚରେ ପକାଇ ତରକାରୀକୁ ଓହ୍ଲାଇ ଦେବ।